ନମସ୍କାର, ମୁଁ ମେଘା। ହିନ୍ଦୁସ୍ତାନ କରିଡର ନ୍ୟୁଜ୍ ରୁମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଛାତ ଉପରେ ପ୍ରକୃତି। ବିବାଦ ଭିତରେ ନଜର ଆସିଲେ ପ୍ରକୃତି ମିଶ୍ର। ଛାତ ଉପରକୁ ଆସି ଗଣମାଧ୍ୟମକୁ ଭେଟିଲେ ପ୍ରକୃତି। 4 ଦିନ ପରେ ଘରୁ ବାହାରି ଛାତରେ ବୁଲିଛନ୍ତି ପ୍ରକୃତି ମିଶ୍ର। ଠିକ୍ ସମୟ ଆସିଲେ ସବୁ କଥା କହିବି ବୋଲି ସେ କହିଛନ୍ତି। ପ୍ରକୃତିଙ୍କ ସହିତ ତାଙ୍କ ବାପା ମନ୍ମଥ ମିଶ୍ର ମଧ୍ୟ ସାମ୍ନାକୁ ଆସିଛନ୍ତି। ତଦନ୍ତରେ ସେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି, ବିବାଦ ଆଗକୁ ତୁଟିଯିବ। ସେହିପରି ଘଟଣାକୁ ନେଇ ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ର କହିଛନ୍ତି, ଝିଅ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଠିକ୍ ଅଛି। ଖୁବ୍ ଶୀଘ୍ର ସେ ନିଜର କର୍ତ୍ତବ୍ୟ ସ୍ଥଳ ମୁମ୍ବାଇକୁ ଫେରିଯିବ ବୋଲି ମନ୍ମଥ କହିଛନ୍ତି। ତେବେ ଆଜି ଭାଇରାଲ ହୋଇଥିବା ଅଡିଓ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ପ୍ରକୃତି ଓ ତାଙ୍କ ବାପା। ଗତକାଲି ବାବୁସାନ ମହାନ୍ତି ଘଟଣାରେ ନଜର ଆସିଥିବା ବେଳେ ଆଜି ପ୍ରକୃତି ମିଶ୍ର ସାମ୍ନାକୁ ଆସିଛନ୍ତି। ବାବୁସାନ ବାଲକୋନିରେ ନିଜ ମା ଅପରାଜିତା ମହାନ୍ତିଙ୍କ ସହ ସାମ୍ବାଦିକଙ୍କ ସାମ୍ନାକୁ ଆସିଥିଲେ। ପୋଲିସର ପଚରାଉଚରା ପରେ ସବୁ ପ୍ରତିକ୍ରିୟା ଦେବି ବୋଲି କହିଥିଲେ ବାବୁସାନ। ଆଜି ପ୍ରକୃତି ମିଶ୍ର ବାପା ମନ୍ମଥ ମିଶ୍ରଙ୍କ ସହ ସାମ୍ନାକୁ ଆସିଛନ୍ତି। ନିଜ ଛାତ ଉପରେ ଦେଖିବାକୁ ମିଳିଥିଲେ। ଏଥିସହିତ ସେ ମଧ୍ୟ ସମସ୍ତ କଥା ସାମ୍ବାଦିକଙ୍କୁ କହିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି। Bureau report, Hindustan corridor.
ଆଜି ପାଇଁ ଏତିକି। ନମସ୍କାର।